ବାଜପେୟୀଙ୍କ ପ୍ରାର୍ଥନା ସଭାରେ ଏକାଠି ହେଲେ ଶାସକ ବିରୋଧୀ। ଗୋଟିଏ ମଞ୍ଚରେ ନବୀନ, ନିରଞ୍ଜନ, ଧର୍ମେନ୍ଦ୍ର। ସର୍ବଦଳୀୟ ସ୍ମୃତି ସଭାରେ ଦିବଂଗତ ଜନନେତାଙ୍କ ସ୍ମୃତିଚାରଣ। ମୌସୁମୀ ଅଧିବେଶନରେ ବିଧାନସଭାରେ ଆସିବ ବିଧାନ ପରିଷଦ ବିଲ୍। ରାଜ୍ୟ କ୍ୟାବିନେଟ୍ରେ ମିଳିଲା ମଞ୍ଜୁରୀ। ପରିଷଦରେ ରହିବେ 49 ସଦସ୍ୟ। ବର୍ଷକୁ ଖର୍ଚ୍ଚ ହେବ 35 କୋଟି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସୌଧରେ ଚାଲିବ ବିଧାନ ପରିଷଦ। ପରକୀୟା ପ୍ରୀତିର ବିଭତ୍ସ ପରିଣତି। ବିବାହିତ ପ୍ରେମିକାକୁ ହତ୍ୟା କରି ପ୍ରେମିକ ଫେରାର। ରାଜଧାନୀର ଏକ ଲଜ୍ରୁ ମିଳିଲା ଯୁବତୀଙ୍କ ମୃତଦେହ। କମିଶନରେଟ୍ ପୋଲିସର ଛାନଭିନ୍। ସମୁଦ୍ର ମାଡୁଛି, ସଙ୍କଟ ବଢୁଛି। ଜୁଆର ମାଡ଼ରେ ସ୍ୱର୍ଗଦ୍ୱାର ସମ୍ମୁଖରେ ଖସିଲା 10 ଫୁଟର ବାଲିଅତଡ଼ା, ଭାସିଗଲା ଦୋକାନ ବଜାର। ଭୟ ଓ ଆତଙ୍କରେ ସମୁଦ୍ରକୂଳିଆ ଲୋକ। ସ୍ଥିତି ଅନୁଧ୍ୟାନ କଲେ ସରକାର। 2018ରେ ମିଳିଲା 2009ର ସମ୍ମାନ। 8 ବର୍ଷରେ 24 ଜଣ ବିଧାୟକ ହେଲେ ସମ୍ମାନିତ। ମିଳିଲା ପଣ୍ଡିତ ନୀଳକଣ୍ଠ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ ଓ ଗୋପବନ୍ଧୁ ଦାସ ସମ୍ମାନ। ସଂରକ୍ଷଣ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଲେ ସୁପ୍ରିମକୋର୍ଟ। କହିଲେ ସ୍ଥିତି ଚିନ୍ତାଜନକ। କେଉଁ ଆଧାରରେ ପଛୁଆ ବର୍ଗରେ ରହିବେ ସଚିବ ସ୍ତରୀୟ ଅଧିକାରୀଙ୍କ ପରିବାର? 50 ବର୍ଷ ହେଲା ସଂରକ୍ଷଣର ଲାଭ ଉଠାଉଛନ୍ତି ନିର୍ଦ୍ଦିଷ୍ଟ ବର୍ଗ। ଏବଂ ମହାନଦୀ ଜଳ ବିବାଦ ପରେ ପ୍ରଥମ ଥର ଓଡ଼ିଶା ଛତିଶଗଡ଼ ମୁଖ୍ୟ ଯନ୍ତ୍ରୀଙ୍କ ମଧ୍ୟରେ ବୈଠକ। ରକ୍ଷଣାବେକ୍ଷଣ ଓ ଜଳଭଣ୍ଡାରର ସୁପରିଚାଳନା ଉପରେ ଗୁରୁତ୍ୱ। ଛତିଶଗଡ଼ ବ୍ୟାରେଜରୁ ହେଉଥିବା ଜଳ ନିଷ୍କାସନ ପରିମାଣ ଜଣାଇବାକୁ ଦାବି କଲା ଓଡ଼ିଶା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆଉ ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ଚର୍ଚ୍ଚିତ ଖବରରୁ। ଗୋଟିଏ ମଞ୍ଚରେ ଏକାଠି ହେଲେ ଶାସକ ବିରୋଧୀ। ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ଆୟୋଜିତ ପ୍ରାର୍ଥନା ସଭାରେ ଆଦର୍ଶଗତ ବିରୋଧାଭାସ ସତ୍ତ୍ୱେ ରାଜ୍ୟର ତିନି ପ୍ରମୁଖ ଦଳର ନେତା ନବୀନ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନ ଏବଂ ନିରଞ୍ଜନ ପଟ୍ଟନାୟକଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ଏହି ସଭାରେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସ୍ମୃତିଚାରଣ କରିବା ସହିତ ତାଙ୍କୁ ସାରା ଦେଶ ସବୁଦିନ ପାଇଁ ମନେ ପକାଇବ ବୋଲି କହିଛନ୍ତି। ସେହିପରି ନିରଞ୍ଜନ କହିଛନ୍ତି, ଦେଶର ଆତ୍ମାକୁ ଠିକ୍ ଚିହ୍ନିଥିଲେ ବାଜପେୟୀ। ଗତକାଲି ବିଶାଳ ଶୋଭାଯାତ୍ରାରେ ଅଟଳଙ୍କ ଚିତାଭସ୍ମକୁ ବିସର୍ଜନ କରିଥିବା ବିଜେପି ଆଜି ଭୁବନେଶ୍ୱରରେ ସାର୍ବଜନୀନ ଏବଂ ସର୍ବଦଳୀୟ ପ୍ରାର୍ଥନା ସଭାର ଆୟୋଜନ କରିଥିଲା। ଦେଖନ୍ତୁ ଏହି ରିପୋର୍ଟ।
ଗୋଟିଏ ମଞ୍ଚରେ ନବୀନ, ଧର୍ମେନ୍ଦ୍ର, ନିରଞ୍ଜନ। ପ୍ରାର୍ଥନା ସଭାରେ ଶାସକ ବିରୋଧୀ ଏକାଠି। ଓଡ଼ିଶା ରାଜନୀତିରେ ଯେଉଁ ଦୃଶ୍ୟ ଖୁବ୍ କମ୍ ଦେଖିବାକୁ ମିଳେ, ତାହା ଦେଖିବାକୁ ମିଳିଛି ବାଜପେୟୀଙ୍କ ସ୍ମୃତିରେ ରଖାଯାଇଥିବା ସାର୍ବଜନୀନ ଓ ସର୍ବଦଳୀୟ ପ୍ରାର୍ଥନା ସଭାରେ। ଆଦର୍ଶଗତ ବିବିଧତା ଏବଂ ନୀତିଗତ ପାର୍ଥକ୍ୟ ସତ୍ତ୍ୱେ ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ପରସ୍ପର ରାଜନୈତିକ ବିରୋଧୀ। ଆଉ ସମସ୍ତ ରାଜନୈତିକ ଦଳକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବାରେ ସମର୍ଥ ହୋଇଛି ବାଜପେୟୀଙ୍କ ଏହି ପ୍ରାର୍ଥନା ସଭା। ରାଜ୍ୟର ତିନି ପ୍ରମୁଖ ଦଳର ତୁଙ୍ଗ ନେତା ନବୀନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ ଏବଂ ଧର୍ମେନ୍ଦ୍ର ପ୍ରଧାନ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ସ୍ମୃତିଚାରଣ କରିଛନ୍ତି।
India has lost one of its tallest leaders. Vajpayee ji was a great statesman, a diplomat, and truly a democrat. All of us will truly miss him.
ସଂସଦରେ ତାଙ୍କର ଗୋଟିଏ ବକ୍ତବ୍ୟ ମୋତେ ସବୁବେଳେ ମନେ ପଡ଼େ। ବାଜପେୟୀ କହିଥିଲେ, ଆଜି କିଏ କ୍ଷମତାରେ ଅଛି, କାଲି କିଏ କ୍ଷମତାକୁ ଆସିବ, ତାହା ଗୁରୁତ୍ୱପୂର୍ଣ୍ଣ ନୁହଁ। ଗଣତନ୍ତ୍ର ଓ ସମ୍ବିଧାନ ଆମ ସମସ୍ତଙ୍କ ଉର୍ଦ୍ଧ୍ୱରେ।
ଯାହାର ବ୍ୟକ୍ତିତ୍ୱରେ ଥିଲା ଯାଦୁକରୀ ସ୍ପର୍ଶ, ଯାହାର କୂଟନୀତିରେ ଥିଲା ଯାଦୁକରୀ ଚମକ, ସମଗ୍ର ବିଶ୍ୱର ସବୁ ଶକ୍ତି, ସବୁ ମହାଶକ୍ତି ସମସ୍ତଙ୍କୁ ବନ୍ଧୁତାର ପାଶରେ ସେ ଆବଦ୍ଧ କରିଦେଲେ। ଆମେରିକା, ଇଂଲଣ୍ଡ, ରୁଷ, ଚାଇନା, ଯେତେ ଜର୍ମାନୀ, ସମସ୍ତେ ବନ୍ଧୁ ହେଇଗଲେ।
ବିଜୁ ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ଅଶୋକ ପଣ୍ଡା, ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରସନ୍ନ ଆଚାର୍ଯ୍ୟ ଏବଂ ବରିଷ୍ଠ ବିଧାୟକ ଦାମୋଦର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି କଂଗ୍ରେସ ଦଳର ପିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ ବାଜପେୟୀଙ୍କ ପ୍ରାର୍ଥନା ସଭାରେ। ଏହାଛଡ଼ା ଉତ୍କଳ ଭାରତ, ସିପିଆଇ, ସିପିଏମ୍ ଭଳି ଦଳର ନେତାମାନେ ମଧ୍ୟ ଏହି ପ୍ରାର୍ଥନା ସଭାରେ ସାମିଲ ହୋଇଥିଲେ।
ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଗଣତନ୍ତ୍ର ଉପରେ ବିଶ୍ୱାସ କରୁଥିଲେ, ଗଣତନ୍ତ୍ରକୁ ସମ୍ମାନ ଦେଉଥିଲେ, ବିରୋଧୀ ଦଳକୁ ସମ୍ମାନ ଦେଉଥିଲେ ଏବଂ ସମସ୍ତଙ୍କୁ ନେଇ କିଭଳି ଭାବରେ ଦେଶ ଆଗେଇ ଚାଲିବ ସେ ବିଷୟରେ ସଦାସର୍ବଦା ଚିନ୍ତିତ ଥିଲେ।
ବାଜପେୟୀଙ୍କ ସ୍ମୃତିରେ ଓଡ଼ିଶାର ଯେପରି ସବୁ ଦଳ ଏକାଠି ହୋଇପାରିଛନ୍ତି, ତା ଅନ୍ୟ ଏକ ଆନନ୍ଦର ଘଟଣା। ମୁଁ କେବଳ ଏତିକି ଆଶା କରିବି, ବାଜପେୟୀ ଚାଲିଗଲେ ବୋଲି ଆମେ ଆଜି ଏକାଠି ହେଇଛୁ। ବାଜପେୟୀଙ୍କର ଜୀବିତ ଅବସ୍ଥାରେ ତାଙ୍କର ଆଦର୍ଶ ପାଇଁ ଯଦି ଆମେ ସମସ୍ତେ ଏଇଭଳି ଏକାଠି ହେଇପାରନ୍ତେ, ତାହେଲେ ଓଡ଼ିଶାର ଦୁଃଖ ଯାଆନ୍ତା।
ଏମ୍ସ ପ୍ରତିଷ୍ଠା କରିବା ତାଙ୍କର ଅବଦାନ ଥିଲା। ଜାତୀୟ ରାଜପଥ ଭାରତବର୍ଷରେ ତିଆରି କରିବାର ତାଙ୍କର ବିଶେଷ ଅବଦାନ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଜରିଆରେ ପ୍ରତି ଗାଁକୁ ରାସ୍ତା, ଏସବୁ କାର୍ଯ୍ୟ, ତା ସାଥିରେ ତାଙ୍କର ଯେଉଁ ଗଣତାନ୍ତ୍ରିକ ବିଶ୍ୱାସ, ତେଣୁ ସେ ଜଣେ ମହାପୁରୁଷ। ତେଣୁ ଆମ ସମସ୍ତଙ୍କ ତାଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ରହିଛି।
ବିରୋଧୀଙ୍କୁ ସାଙ୍ଗରେ ନେଇ ସରକାର ଚଳାଇବା ଏବଂ ବିରୋଧୀ ଆସନରେ ଥିବା ବେଳେ ଦେଶ ଗଠନ ପାଇଁ ସରକାରଙ୍କୁ ସହଯୋଗ କରିବାର ଯେଉଁ ବାର୍ତ୍ତା ଦେଉଥିଲେ ବାଜପେୟୀ, ଉଣା ଅଧିକେ ତାହା ପ୍ରତିଫଳିତ ହେଉଥିଲା ଦିବଙ୍ଗତ ଜନନେତାଙ୍କ ସର୍ବଦଳୀୟ ପ୍ରାର୍ଥନା ସଭାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ ଅଜୟଙ୍କ ସହ ବିଶ୍ୱଜିତ ପଟ୍ଟନାୟକ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନ ପୂର୍ବରୁ ନବୀନଙ୍କ ବଡ଼ ଘୋଷଣା। ପ୍ରଥମ ଥର ଲାଗି ଓଡ଼ିଶାରେ ହେବ ବିଧାନ ପରିଷଦ। ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ପରେ ନ୍ୟାୟିକ ସ୍ୱୀକୃତି ପାଇଁ ପ୍ରସ୍ତୁତି। ବିଧାନସଭା ମୌସୁମୀ ଅଧିବେଶନରେ ଆସିବ ବିଲ୍। ସଂସଦରେ ପାରିତ କରିବାକୁ ମିଳିପାରେ ବିଜେପିର ସମର୍ଥନ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, କାହିଁକି ଆବଶ୍ୟକତା ପଡ଼ିଲା ବିଧାନ ପରିଷଦର? ନେତାଙ୍କୁ ଥଇଥାନ କରିବା ପାଇଁ ବିଧାନ ପରିଷଦର ପରିକଳ୍ପନା କରାଯାଇଥିବାର ଅଭିଯୋଗ ଆଣିଲେ ବିରୋଧୀ।
ନିର୍ବାଚନ ପୂର୍ବରୁ ନବୀନଙ୍କ ବଡ଼ ନିଷ୍ପତ୍ତି, ଓଡ଼ିଶାରେ ହେବ ବିଧାନ ପରିଷଦ। ଅନୁମୋଦନ କଲା ରାଜ୍ୟ କ୍ୟାବିନେଟ୍। ଚାରିଟି ରାଜ୍ୟରେ ବିଧାନ ପରିଷଦର ପ୍ରଣାଳୀ ଓ କାର୍ଯ୍ୟଧାରାକୁ ଅନୁଧ୍ୟାନ କରିବା ପରେ ଓଡ଼ିଶାରେ ବିଧାନ ପରିଷଦ ଗଠନ ପାଇଁ ନିଷ୍ପତ୍ତି ଚୂଡ଼ାନ୍ତ ହୋଇଛି। 2015ରେ ଏ ସଂକ୍ରାନ୍ତରେ ଗଠିତ କମିଟି ପ୍ରଥମେ ମହାରାଷ୍ଟ୍ର ଓ କର୍ଣ୍ଣାଟକ ଯାଇ ଅନୁଧ୍ୟାନ କରିଥିଲେ। ପରେ ତେଲେଙ୍ଗାନା ଓ ବିହାରରେ ମଧ୍ୟ ଅନୁଧ୍ୟାନ କରି ଗତ ଅଗଷ୍ଟ 3 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହାକୁ ଅନୁମୋଦନ କରାଯାଇଛି। ଆଗାମୀ ସେପ୍ଟେମ୍ବର 4 ତାରିଖରୁ ଆରମ୍ଭ ହେଉଥିବା ବିଧାନସଭାର ମୌସୁମୀ ଅଧିବେଶନରେ ଏ ସମ୍ପର୍କରେ ସଂକଳ୍ପ ପ୍ରସ୍ତାବ ଆସିବ।
ସେ ରିପୋର୍ଟକୁ ଆଜି ଉପସ୍ଥାପିତ କରାହେଇଥିଲା କ୍ୟାବିନେଟ୍ରେ ଏବଂ ଭାରତୀୟ ସମ୍ବିଧାନର ଧାରା 169 କ୍ଲଜ୍ 1 ଅନୁଯାୟୀ ବିଧାନ ପରିଷଦ ଗଠନ ହେଲେ ବିଧାନସଭାରେ ଏକ ରେଜୁଲେସନ୍ ଆସିବାର ଆବଶ୍ୟକତା ଅଛି। ସେ ରେଜୁଲେସନ୍ ଆଣିବା ପାଇଁ ଆଜି କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଗଲା।
ପୁରୁଣା ବିଧାନସୌଧରେ ବିଧାନ ପରିଷଦର ସଭାକାର୍ଯ୍ୟ କରିବାକୁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ବିଧାନ ପରିଷଦର ସଭ୍ୟ ବିଧାୟକଙ୍କ ପରି ସମାନ ଦରମା, ଭତ୍ତା ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ପାଇବେ। ଏଥିପାଇଁ 35 କୋଟି ଟଙ୍କା ଖର୍ଚ୍ଚ ହେବ। ସମ୍ବିଧାନର ଧାରା 169 ଅନୁଯାୟୀ ବିଧାନ ପରିଷଦ ଗଠନ ହେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ରାଜ୍ୟ ବିଧାନସଭା ସଦସ୍ୟ ସଂଖ୍ୟାର ଏକ ତୃତୀୟାଂଶ ସଭ୍ୟ ବିଧାନ ପରିଷଦରେ ରହିବେ। ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 147, ତେଣୁ ବିଧାନ ପରିଷଦର ସଭ୍ୟ ସଂଖ୍ୟା 49 ରହିବ। ରାଜ୍ୟସଭା ପରି ବିଧାନ ପରିଷଦର ସଭ୍ୟଙ୍କ କାର୍ଯ୍ୟକାଳ ବି 6 ବର୍ଷ ରହିବ। ପ୍ରତି 2 ବର୍ଷରେ ଥରେ ଏକ ତୃତୀୟାଂଶ ସଭ୍ୟଙ୍କ କାର୍ଯ୍ୟକାଳ ଶେଷ ହେବ। ସଭ୍ୟମାନଙ୍କୁ ରାଜ୍ୟ ବିଧାନସଭା, ପଞ୍ଚାୟତ ସ୍ତରର ଲୋକାଲ ବଡି ଓ ରାଜ୍ୟପାଳ ମନୋନୀତ କରିବେ। ରାଜ୍ୟର ଗ୍ରାଜୁଏଟ୍ ଓ ଶିକ୍ଷକ ସଂଘ ମଧ୍ୟ ସଦସ୍ୟମାନଙ୍କୁ ବିଧାନ ପରିଷଦକୁ ପଠାଇ ପାରିବେ। ପ୍ରଶ୍ନ ଉଠୁଛି, ଓଡ଼ିଶାରେ ବିଧାନ ପରିଷଦର ଆବଶ୍ୟକତା କାହିଁକି ପଡ଼ିଲା? ଅସନ୍ତୁଷ୍ଟ ନେତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଧାନ ପରିଷଦର ବାଧ୍ୟବାଧକତା ଅନୁଭବ କଲେ କି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ? ଥଇଥାନର ବାଟ ବାହାର କରିବା ପାଇଁ ବିଧାନ ପରିଷଦର ପରିକଳ୍ପନା କରୁନାହାନ୍ତି ତ ସରକାର?
ଓଡ଼ିଶା ପରିପ୍ରେକ୍ଷୀରେ ଏ ବିଧାନ ପରିଷଦର ଆବଶ୍ୟକତା କ'ଣ, ୟାକୁ ତର୍ଜମା କରିବାକୁ ହେବ। କଂଗ୍ରେସ ଦଳ ମୂଳରୁ ମତ ଦେଇଛି ଯେ ଓଡ଼ିଶାରେ ଏହାର ଆବଶ୍ୟକତା ନାହିଁ ଏବଂ ବହୁତ ଲୋକ ସମାଲୋଚନା କରୁଛନ୍ତି ଇଏ ବୋଧହୁଏ ଗୋଟେ ଥଇଥାନ କରିବାର ସ୍ଥାନ ହେଇଯିବ। ଯେଉଁମାନେ ନିର୍ବାଚନ ଜିତି ପାରୁନାହାନ୍ତି କିମ୍ବା ନିର୍ବାଚନ ଲଢ଼ିବା ଯୋଗ୍ୟତା ଯାହାର ନାହିଁ, ବିଶେଷ କରି ସରକାରୀ ଦଳର ଲୋକଙ୍କୁ ବିଧାନସଭା, ବିଧାନ ପରିଷଦକୁ ଆଣିବା ପାଇଁ ଉଦ୍ୟମ କରାଯାଉଛି।
ଯେଉଁ ରାଜ୍ୟ 90,000 କୋଟି ଟଙ୍କାର କର୍ଜାରେ ଡୁବିଛି, ଯେଉଁ ରାଜ୍ୟର ଗ୍ରାମାଞ୍ଚଳରେ ଶିକ୍ଷକର ଅଭାବ ଅଛି, ପିଇବା ପାଣିର ସମସ୍ୟା ଅଛି, ଆଉ ଗୋଟେ ବିଧାନସଭା ପରିଷଦ ଗଠନ କରିକିରି ଗୋଟିଏ ଦଳର ଥଇଥାନର କେନ୍ଦ୍ର କରିବା ବର୍ତ୍ତମାନ ପରିସ୍ଥିତିରେ ଉପଯୁକ୍ତ ସମୟ ନୁହଁ। ଏବଂ କ୍ୟାବିନେଟ୍ ଯେଉଁ ମଞ୍ଜୁର କରିଛି, ଓଡ଼ିଶା ସରକାର, ବିଜୁ ଜନତା ଦଳର ସରକାର ଯେଉଁ ଭୂମିକା ନେଇଛନ୍ତି, ଏ ଭୂମିକାକୁ ମୁଁ ନାପସନ୍ଦ କରୁଛି। ଏବଂ ବର୍ତ୍ତମାନ ରାଜ୍ୟ ସ୍ଥିତି ଦୃଷ୍ଟିରୁ, ଆର୍ଥିକ ସ୍ଥିତି ଦୃଷ୍ଟିରୁ ଏଭଳି ବିଧାନ ପରିଷଦ ଗୋଟେ ଥଇଥାନର କେନ୍ଦ୍ର କରିବାର ଆବଶ୍ୟକତା କୌଣସି ପରିସ୍ଥିତିରେ ନୁହଁ।
କ୍ୟାବିନେଟ୍ ଅନୁମୋଦନ ପରେ ନ୍ୟାୟିକ ସ୍ୱୀକୃତି ପାଇଁ ଜୋରଦାର ହେବ ଉଦ୍ୟମ। ପ୍ରଥମେ ବିଧାନସଭା ଓ ପରେ ସଂସଦର ଉଭୟ ଗୃହରେ ସଂକଳ୍ପ ପାରିତ କରାଇବାକୁ ଚାହିଁବ ବିଜେଡି। ସଂସଦରେ ସଂକଳ୍ପ ପାରିତ କଲାବେଳେ ବିଜେପିର ସମର୍ଥନ ମିଳିବ ବୋଲି ଆଶା ରଖିଛନ୍ତି ବିଜେଡି ସରକାର। କାରଣ ନିକଟ ଅତୀତରେ ଅନେକ ପ୍ରସଙ୍ଗରେ ବିଜେପିର ନିଷ୍ପତ୍ତିକୁ ସମର୍ଥନ ଜଣାଇଛି ବିଜେଡି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିବାହିତା ପ୍ରେମିକାକୁ ହତ୍ୟା କଲା ପ୍ରେମିକ। ଘଟଣା ଘଟିଛି ଭୁବନେଶ୍ୱର ରସୁଲଗଡ଼ରେ ଥିବା ହାଇୱେ ଇନ୍ ଲଜ୍ରେ। ଅଭିଯୁକ୍ତ ପ୍ରେମିକା ଫେରାର ଥିବା ବେଳେ ପୋଲିସ ଲଜ୍ ରୁମ୍ ଭିତରୁ ମୃତଦେହକୁ ଜବତ କରିଛି। ଆଉ ପୋଲିସକୁ ମିଳିଥିବା ସ୍ମାର୍ଟଫୋନ୍ରୁ ଅଭିଯୁକ୍ତକୁ ଧରାଇବ ବୋଲି ପୋଲିସ କହିଛି। ତେବେ ହତ୍ୟାକାଣ୍ଡ ପଛରେ ପରକୀୟା ପ୍ରୀତି ହିଁ ମୁଖ୍ୟ କାରଣ ବୋଲି ପୋଲିସ ସନ୍ଦେହ କରୁଛି।
ପରକୀୟା ପ୍ରୀତିର କରୁଣ ପରିଣତି। ଲଜ୍ରୁ ମିଳିଲା ବିବାହିତା ପ୍ରେମିକାଙ୍କ ମୃତଦେହ। ପ୍ରେମିକାକୁ ହତ୍ୟା କରି ଚମ୍ପଟ ମାରିଲା ପ୍ରେମିକ। ରୁମ୍ ନମ୍ବର 121 ରୁମ୍ରୁ ମିଳିଲା ବିବାହିତା ମହିଳାଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ। ପାଖରେ ପଡ଼ିଥିଲା ଲୁହା ପାଇପ୍। ଦୃଶ୍ୟକୁ ଦେଖିବା ପରେ ସହଜରେ ଅନୁମାନ କରିହେଉଥିଲା, ଅତି ନୃଶଂସ ଭାବେ ମାଡ଼ ମାରି କେହି ହତ୍ୟା କରିଛି। ମୃତକ ଜଣକ ହେଉଛନ୍ତି ଗଡ଼ ଖୋର୍ଦ୍ଧାର ଲକ୍ଷ୍ମୀପ୍ରିୟା ବିଶ୍ୱାଳ। ଖଟକୁ ଲାଗି ପଡ଼ି ରହିଛି ଲକ୍ଷ୍ମୀଙ୍କ ମୃତଦେହ। କପାଳ ଓ ମୁଣ୍ଡର ପଛପଟରେ ଲାଗିଛି ଗଭୀର ଆଘାତ। ରକ୍ତରେ ଗାଧୋଇ ପଡ଼ିଛି ମୃତଦେହ। ଲୁହା ପାଇପ୍ରେ ପିଟି ପିଟି ନିର୍ମମ ଭାବେ ହତ୍ୟା ହୋଇଥିବା ସନ୍ଦେହ କରୁଛି ପୋଲିସ। ଘଟଣାସ୍ଥଳରୁ ସାଇଣ୍ଟିଫିକ୍ ଏଭିଡେନ୍ସ, ଲୁହା ପାଇପ୍ ଏବଂ ସ୍ମାର୍ଟଫୋନ୍କୁ ଜବତ କରି ପୋଲିସ ଅନୁସନ୍ଧାନ କରୁଛି।
ଦୁଇ ତିନି ଜଣ ତ ଫୋନରେ ପାଟି ଶୁଭିଲା। ଆଉ ଯେଉଁ ଫୋନ୍ଟା ଯେତେବେଳେ ସୁଇଚ୍ ଅଫ୍ କଲା, ସେତେବେଳେ କ'ଣ ମୋ ଝିଅ ଫୋନ୍ ରିଙ୍ଗ ହେଲା, ସେ କ'ଣ କହିବାକୁ ଗଲା ବେଳକୁ 4:15ରେ ସେତିକି ବେଳେ ବନ୍ଦ ହେଇଗଲା।
କେତେଟା ଲୋକଙ୍କର ପାଟି ଶୁଭିଲା?
ତିନି ଜଣ ଖଣ୍ଡେ ଶୁଭିଛି।
ସ୍ପଟରୁ ଯୁବତୀଙ୍କର ଶବ ମିଳିଥିଲା, ଯେଉଁଠୁ ପ୍ରାଇମ୍ ଫେସି ଜଣାପଡ଼ୁଛି ତାଙ୍କୁ କୌଣସି ଗୋଟେ ଲୁହା ରଡ଼୍ରେ ଆସଲ୍ଟ ହେଇଛି ଏବଂ ସେ ସକୁମ କରିଛନ୍ତି ସେଥିରେ। ତା ଛଡ଼ା ସେଠି ତାଙ୍କର ମୋବାଇଲ ଫୋନ୍ ମଧ୍ୟ ମିଳିଥିଲା। ଯାହା ଜଣାପଡ଼ୁଛି, ସେ ଚେକ୍ ଇନ୍ ଜଣେ ଯୁବକଙ୍କ ସହିତ କରିଥିଲେ ଏବଂ ଏଇ ଇନସିଡେଣ୍ଟ ପରେ ଯୁବକ ଜଣକ ଫେରାର ଅଛନ୍ତି।
ଅଭିଯୁକ୍ତ ଆଦିତ୍ୟ ମହାପାତ୍ର, ଘର ପୁରୀ ଦୋଳମଣ୍ଡପ ସାହି। ଏ ହେଉଛି ହତ୍ୟା ଅଭିଯୁକ୍ତ ଆଦିତ୍ୟ ମହାପାତ୍ରର ଆଧାର କାର୍ଡ। ପ୍ରେମିକାକୁ ହତ୍ୟା କରି ଫେରାର ହୋଇଯାଇଛି ଅଭିଯୁକ୍ତ। ହେଲେ ଏହି ଆଧାର କାର୍ଡ ମିଳିବା ପରେ ପୋଲିସକୁ ମିଳିଯାଇଛି ବଡ଼ ସୁରାକ। ନିଜ ବିବାହିତା ପ୍ରେମିକାକୁ ହତ୍ୟା କରି ଚମ୍ପଟ ମାରିଥିବା ସନ୍ଦେହ କରୁଛି ପୋଲିସ।
ଆମ ପାଖରେ ବର୍ତ୍ତମାନ ଚେକ୍ ଇନ୍ ସମୟରେ ଯେଉଁ ଡକ୍ୟୁମେଣ୍ଟସ୍ ଥିଲା, ସେଇ ଡକ୍ୟୁମେଣ୍ଟସ୍ ମଧ୍ୟ ଅଛି। ଯୁବତୀଙ୍କର ମୋବାଇଲ ଫୋନ୍ରେ ମଧ୍ୟ କ୍ରୁସିଆଲ ଏଭିଡେନ୍ସ ଅଛି, ଯେଉଁଟାକି ଆମକୁ ହେଲ୍ପ କରିବ। ତା ଛଡ଼ା ଯେଉଁ ଆମର ଯେଉଁ ଡକ୍ୟୁମେଣ୍ଟ ସିଜ୍ ହେଇଛି, ସେଟା ମଧ୍ୟ ଲିଡ୍ କରିବ।
ଗତ 22 ତାରିଖ ସନ୍ଧ୍ୟା 6:30ରେ ପ୍ରେମିକା ସହ ହାଇୱେ ଇନ୍ ଲଜ୍କୁ ଆସିଥିଲା ଆଦିତ୍ୟ ମହାପାତ୍ର। ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ଲଜ୍ରେ ରହିଥିଲେ ଦୁଇ ଜଣ। ଗତକାଲି ଦିନରେ ସପିଂ କରିସାରିବା ପରେ ଦୁହେଁ ଫେରିଥିଲେ ଲଜ୍କୁ। ସନ୍ଧ୍ୟା 7ଟା ବେଳକୁ ଆଦିତ୍ୟକୁ ରୁମ୍ ରେଣ୍ଟ ମାଗିଥିଲା ଲଜ୍ ମ୍ୟାନେଜର। ସ୍ତ୍ରୀ ରୁମ୍ରେ ଅଛି ଏବଂ ଏଟିଏମ୍ରୁ ଟଙ୍କା ଆଣି ଆସୁଛି କହି ଫେରାର ହୋଇଯାଇଥିଲା ଆଦିତ୍ୟ। ତେବେ ବାହାରୁ ଲକ୍ ପଡ଼ିଥିବା ଦେଖି ଲଜ୍ ମ୍ୟାନେଜର ପୋଲିସକୁ ଖବର ଦେବାରୁ ସାମ୍ନାକୁ ଆସିଥିଲା ଏହି ଘଟଣା।
ଆଉ ପଇସା ମାଗିବାକୁ ଗଲୁ, ସେମାନେ କହିଲେ ମୁଁ ଯାଉଛି ବାହାରକୁ, ଏଟିଏମ୍ରୁ ପଇସା ଆଣିକି ଆସିବି, ମୋ ସ୍ତ୍ରୀ ରୁମ୍ରେ ଅଛି। ତାପରେ 8ଟା 8:30 ବେଳେ ଆମେ ଫୋନ୍ ତାକୁ କଲୁ, ତା ଫୋନ୍ଟା ସୁଇଚ୍ ଅଫ୍ ଦେଖେଇଲା।
ଫେର 11ଟା ବେଳକୁ ଫୋନ୍ ଲଗେଇଲୁ, ଫୋନ୍ ବି ସୁଇଚ୍ ଅଫ୍ ଦେଖେଇଲା। ପିଲାଙ୍କୁ ଯେତେବେଳେ ପଠେଇକି ରୁମ୍ ଦେଖିବାକୁ ଗଲୁ, ବାହାର ପଟେ ତାଲା ମାରି ଚାବି ନେଇ ପଳେଇଛି।
ଗୁରୁବାର ସନ୍ଧ୍ୟାରେ ଲଜ୍ ରୁମ୍ ଭିତରେ ଘଟିଥିଲା କ'ଣ? ନିଜ ବିବାହିତ ପ୍ରେମିକକୁ କାହିଁକି ହତ୍ୟା କଲା ଆଦିତ୍ୟ? ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ କି? ତେବେ ପ୍ରେମିକାଙ୍କ ସ୍ମାର୍ଟଫୋନ୍ ପୋଲିସ ପାଇଁ ସବୁଠୁ ବଡ଼ ଅସ୍ତ୍ର ହୋଇଛି। କମିଶନରେଟ୍ ପୋଲିସ ଆଶା କରୁଛି ଏହି ଫୋନ୍ ହିଁ ଖୋଲିବ ମର୍ଡର ମିଷ୍ଟ୍ରିର ଗୁମର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନାଥଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁରୀରେ ସମୁଦ୍ର ମାଡୁଛି, ସଙ୍କଟ ବଢୁଛି। ବେଳାଭୂମିରେ ଜୀବିକା ଛଡ଼ାଇ ନେଇଛି ଜୁଆର। ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ଆଜି ପୁଣି 10 ଫୁଟରୁ ଅଧିକ ବାଲି ଅତଡ଼ା ଖସିଛି। ଫଳରେ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ପ୍ରତି ବିପଦ ସୃଷ୍ଟି ହୋଇଛି। ଉଠା ଦୋକାନୀଙ୍କ ବ୍ୟବସାୟ ସାମଗ୍ରୀ ଧୋଇ ହୋଇଯାଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ପୁରୀ ବେଳାଭୂମିର ଇଏ ହେଉଛି ଦୃଶ୍ୟ। ବଡ଼ ବଡ଼ ଲହଡ଼ି ଆସି କୂଳରେ ମାଡ଼ ହେଉଛି। ଗତକାଲି ପରି ସମାନ ଦୃଶ୍ୟ ଆଜି ଦେଖିବାକୁ ମିଳିଛି। ସ୍ୱର୍ଗଦ୍ୱାର ସମ୍ମୁଖରେ ବଡ଼ ବଡ଼ ଲହଡ଼ି ଆସୁଥିବାରୁ ବେଳାଭୂମିରେ ପସରା ମେଲିଥିବା ବହୁ ଉଠା ଦୋକାନୀଙ୍କ ବ୍ୟବସାୟ ସାମଗ୍ରୀ ଧୋଇଯାଇଛି। ଏପରିକି ବେଳାଭୂମି ରାସ୍ତାକୁ ଛୁଇଁଛି ସମୁଦ୍ର ଲହଡ଼ି। ଏହା ସମୁଦ୍ର କୂଳରେ ବ୍ୟବସାୟ କରୁଥିବା ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ପ୍ରତି ବିପଦ ସୃଷ୍ଟି କରିଛି। ଭୟରେ ଅଛନ୍ତି ବ୍ୟବସାୟୀ ତଥା ସ୍ଥାନୀୟ ବାସିନ୍ଦା।
କାଲି ଅପେକ୍ଷା ଆଜି ବହୁତ ଜୋରସୋର ଜୁଆର ଆସୁଛି। ରାତି ସାରା ଅନିଦ୍ରା ହେଇକି ପୁରା ଦୋକାନ ଫୋକାନ ଉଠିବା ଚାଲିଛି ଆମର, କିନ୍ତୁ ଏତେ ଜୋରସୋର ଆସୁଛି ଭୟଭୀତ ହେଇଯାଉଛି ପୁରା। ଏମିତି ଭୟଭୀତ ହେଇଯାଉଛି, ମାନେ ଟୁରିଷ୍ଟ ଆସିଲେ ଟୁରିଷ୍ଟ ଏମିତି ଝାମେଲା ହେଇଯାଉଛି ପୁରା। ଟୁରିଷ୍ଟ ଯେତେ ଆଗକୁ ଯାଆନ୍ତି ସେତେ ମାନେ ମନା କଲେ ମଧ୍ୟ ଆଡ଼ୁ ଚାହୁଁନାହାନ୍ତି, କିନ୍ତୁ ଫଟୋ ଉଠିବା ବ୍ୟବସ୍ଥା କରୁଛନ୍ତି ସବୁ। ପୁରା ଏତେ ପୁରା ଭୟଭୀତ ଅବସ୍ଥାରେ ଅଛୁ ଆମେ।
ଆମେ ତ 2 ଦିନ ହେଲା ରାତି ଅନିଦ୍ରା ହେଇକି ଜଗି ବସୁଛୁ। ସମୁଦ୍ର ତ ପାଣି ଆଉଛି, ଆମେ ଦୋକାନ ଫୋକାନ ଜଗି ବସୁଛୁ। କୂଳ ତ ମଝି ମଝି ତ ଖାଇ ଖାଇ ଗଲାଣି, ଆହୁରି ଅଧିକ ଆଜି ତ ଯାହା ଅଛି କାଲିଠୁ ଅଧିକ ହବ। ଆଉ ପ୍ରଶାସନ ଦେଇ ଚାହିଁବ ଯେ କ'ଣ ଗୋଟେ କ'ଣ କରିବ କିଛି ପ୍ରୋଟେକ୍ସନ୍ ନେବ।
ଆଗକୁ ପୂର୍ଣ୍ଣିମା ଥିବାରୁ ସମୁଦ୍ରର ଏହି ପ୍ରକୋପ ଲାଗି ରହିବ ବୋଲି ମଧ୍ୟ ଆଶଙ୍କା କରାଯାଉଛି।
ବିଶେଷ ଭାବେ ଅମାବାସ୍ୟା ପୂର୍ଣ୍ଣମୀରେ ଜୁଆର ଉଚ୍ଚ ହୋଇଥାଏ, ଯାହାଫଳରେ କି ଗତ 2 ଦିନ ଧରି ସମୁଦ୍ର ଅଶାନ୍ତ ରହିଛି ଏବଂ ଗତକାଲି ଦେଖିଥିଲେ ଯେଭଳି ଭାବରେ ପ୍ରାୟତଃ 30ରୁ 40 ଫୁଟର ଗୋଟେ ଘାଇ ସୃଷ୍ଟି ହେଇଥିଲା, ଯାହାଫଳରେ କି ପୁରା ରାସ୍ତା ପାଖାପାଖି କୂଳ ଲଙ୍ଘିଥିଲା। ଏବଂ ଆଜି ମଧ୍ୟ ଯାହା ଦେଖାଯାଇଛି ଏବଂ ଆଜି ସକାଳୁ ମଧ୍ୟ ଉଚ୍ଚ ଜୁଆର ରହିଛି ଏବଂ ଆଜି ମଧ୍ୟ ପ୍ରାୟତଃ 10 ଫୁଟର ରାସ୍ତା ଖାଇଯାଇଛି ଏବଂ ଆଉ ମାତ୍ର ଯେଉଁ ମୁଖ୍ୟ ରାସ୍ତା ରହିଛି ତାଠାରୁ ମାତ୍ର ଆଉ 10 ଫୁଟ ଦୂରତା ରହିଛି।
ଅନ୍ୟପକ୍ଷରେ ଇରିଗେସନ ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କହିଛନ୍ତି, 2006 ଏବଂ 2016 ମସିହାରେ ଏପରି ଲହଡ଼ି ମାଡ଼ ହୋଇଥିଲା ଏବଂ କୂଳ ଖାଇଥିଲା ସମୁଦ୍ର। ତେବେ ଏହାକୁ ରୋକିବା ପାଇଁ ସି ୱାଲ୍ କିମ୍ବା ବାଲି ଭର୍ତ୍ତି ଜିଓ ସିନ୍ଥେଟିକ୍ ବ୍ୟାଗର ବ୍ୟବହାର ହୋଇପାରିବ ନାହିଁ। କୂଳ ଖାଉଥିବା ସ୍ଥାନରେ ଆପେ ବାଲି ଭର୍ତ୍ତି ହେବ ବୋଲି ସେ କହିଛନ୍ତି। ସେପଟେ ଇରିଗେସନ ବିଭାଗର ଆଡଭାଇଜର ସ୍ଥିତି ଅନୁଧ୍ୟାନ କରିଛନ୍ତି।
ନା, ଯେହେତୁ ସେ ଆଗରୁ ସେଇପଟେ ଟର୍ନ କରିକି ଯାଉଥିଲା, ସେଟା ସ୍କାୱର କରିଯାଇଥିଲା। ତ ସିଏ ଏବେ ଆକ୍ଚୁଆଲି ଯେଉଁ ଟିକେ ସାଇକ୍ଲୋନିକ୍ ଇଫେକ୍ଟ ରହୁଛି, ତା ଦ୍ୱାରା ଆମର ଟିକେ ଢେଉର ଲହଡ଼ି ଉଚ୍ଚା ହେଇକିରି ଆସୁଛି। ତେଣୁ ସେଟା ଆସିକିରି କିଛି ସ୍କାୱାର କରିଯାଇଛି, ଆମେ ତାକୁ ଦେଖୁଛୁ। କିନ୍ତୁ ଇଏ ପୁଣି ନ୍ୟାଚୁରାଲ ପ୍ରୋସେସରେ ପୁଣି ଫିଲ୍ଅପ୍ ହେଇଯିବ, କିଛି ସେମିତି କିଛି ନାହିଁ। ଆମେ ପୁଣି ଦେଖିବା ଆଉ ହୁଏତ ଆଉ 8 ଦିନ ପରେ କି 15 ଦିନ ପରେ ପୁଣି ସେ ଫିଲ୍ଅପ୍ ହେଇଯିବ।
ମୁଁ ଭାବୁଛି ଯେଉଁ ଟିକେ ଜୁଆରର ଉଚ୍ଚତା ଅଧିକା ହେଉଛି, ଢେଉର ଉଚ୍ଚତା ଅଧିକା ହେଉଛି, ସେଇଥିପାଇଁ ଏମିତି ବାଲି ଖାଇଯାଉଛି। ଆଉ ମୁଁ ଆଶା କରୁଛି ଇଏ ପୁଣି ବୋଧେ ଅଳ୍ପ ଦିନ ଭିତରେ ଏଇଟା ଫିଲ୍ଅପ୍ ହେଇଯିବ। ତଥାପି ମୁଁ ଭାବୁଛି ଆଉ ଥରେ ତା ତରବର ହେଇକି ପଳେଇ ଆସିଲେ ଖବର ପାଇଲା ପରେ ଆମର ଆଉ ଜଣେ ହାଇ ଲେଭେଲ୍ ଟେକ୍ନିକାଲ୍ ଟିମ୍ ଧରିକି ଆସିବି। ସେତେବେଳକୁ ଆମେ ଏଟାକୁ ଆଉ ଟିକେ ଭଲ ଭାବରେ ନିରୀକ୍ଷଣ କରିବୁ, ତାପରେ ଗୋଟେ ଆଲୋଚନା କରିବୁ। ଦରକାର ପଡ଼ିଲେ ଓସନୋଗ୍ରାଫି ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ରେଫର କରିବୁ।
ସମୁଦ୍ରର ଅଶାନ୍ତ ରୂପ ସ୍ଥାନୀୟ ଅଞ୍ଚଳରେ ଏବଂ ପର୍ଯ୍ୟଟକଙ୍କ ମଧ୍ୟରେ ଏବେ ଭୟର ବାତାବରଣ ସୃଷ୍ଟି କରିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସଂରକ୍ଷଣ ପ୍ରସଙ୍ଗରେ ପ୍ରଶ୍ନ କଲେ ସର୍ବୋଚ୍ଚ ଅଦାଲତ। ସରକାରୀ ଚାକିରିରେ ଏସ୍ସି ଏସ୍ଟି ବର୍ଗଙ୍କ ବ୍ୟକ୍ତିଙ୍କ ପାଇଁ ସଂରକ୍ଷଣ ଆଧାରରେ ପଦୋନ୍ନତି ନେଇ ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ ଏକାଧିକ ପ୍ରଶ୍ନ କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ସଂରକ୍ଷଣ ଆଧାରରେ ଜଣେ ବ୍ୟକ୍ତି ଯଦି ପ୍ରଶାସନିକ ସଚିବ ସ୍ତରରେ ନିଯୁକ୍ତି ପାଇଥାନ୍ତି, ତେବେ କେଉଁ ଆଧାରରେ ତାଙ୍କ ପରିବାର ପଛୁଆ ବର୍ଗରେ ଆସିବେ? ନିର୍ଦ୍ଦିଷ୍ଟ ବର୍ଗ 50 ବର୍ଷ ହେଲା ସଂରକ୍ଷଣର ଲାଭ ଉଠାଇଥିବା ସୁପ୍ରିମକୋର୍ଟ କହିଛନ୍ତି। ସଂରକ୍ଷଣର ମୂଳ ଉଦ୍ଦେଶ୍ୟ ବାସ୍ତବ ରୂପେ ପଛୁଆ ବର୍ଗରେ ଥିବା ଲୋକଙ୍କୁ ସହାୟତା କରିବା ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏଭଳି ସ୍ଥିତି ଚିନ୍ତାଜନକ ଓ ଏ ସମ୍ପର୍କରେ ଆଲୋଚନା କରାଯିବା ଉଚିତ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି।
ଭାରତବର୍ଷରେ ଏଇ ଜାତି ଆନ୍ଦୋଳନ ହେବାର ଗୋଟେ ବଡ଼ କାରଣ ହେଉଛି ଏହା। ତେଣୁ ଏକୁ ବନ୍ଦ କରାଯିବା ଉଚିତ ଯେ କ୍ରିମି ଲେୟର କରି ଯେଉଁମାନେ ଥରେ ଗୋଟେ ଉଚ୍ଚ ପଦକୁ ଚାଲିଗଲେ, ତାଙ୍କ ପିଲାମାନେ କୋଟାରେ ନ ପାଆନ୍ତୁ। ଆଇଏଏସ୍ର ପୁଅ କୋଟାରେ ଆଇଏଏସ୍ ନ ହଉ। ଏଇଟା ହେଲା ବେଳକୁ ବିଦ୍ୱେଷ ହେଉଛି। ଯଦି ରିଜର୍ଭେସନ୍ ରହିବ, ସେଇ ବର୍ଗରେ ଯେଉଁମାନେ ଅତ୍ୟନ୍ତ ତଳେ ଯିଏ ପଡ଼ିକି ରହିଛନ୍ତି ତାଙ୍କୁ ବରଂ ଦିଆଯାଉ, କିନ୍ତୁ ଯିଏ ଥରେ ଉପରକୁ ଚାଲିଗଲାଣି ତାଙ୍କ ପିଲାମାନଙ୍କୁ ଆଉ କୋଟାରେ ନ ଦିଆଯାଉ। ଏଇଟା ହେଉଛି ନ୍ୟାୟ।
କେବଳ ଏହା ବିଦ୍ୱେଷାତ୍ମକ କଥା ପାଇଁ ଏ ପ୍ରକାର ଭାବନା ଉଦ୍ରେକ ହେଇଛି। ଆମେ କହିଲୁ କ୍ଲାସ୍ 4 to class 2, class 3, class 1 କ୍ଷେତ୍ରରେ ପ୍ରତ୍ୟେକ କ୍ଷେତ୍ରରେ ଏମାନଙ୍କ ପ୍ରତିନିଧିତ୍ୱ ରହିବା ଦରକାର। ତେଣୁ ଏମାନଙ୍କ ପ୍ରତିନିଧିତ୍ୱକୁ ସୁରକ୍ଷିତ ରଖିବା ପାଇଁ ଯେଉଁ କ୍ଲାସ୍ 1 ସମସ୍ତ ପ୍ରକାର ନୀତି ନିର୍ଦ୍ଧାରଣ କରୁଛନ୍ତି, ସେହି କ୍ଷେତ୍ରରେ ମଧ୍ୟ ଏମାନଙ୍କ ପ୍ରତିନିଧିତ୍ୱର ଯେହେତୁ ଅଭାବ ରହୁଛି, ସେଥିପାଇଁ ଏମାନଙ୍କୁ ଶୀଘ୍ର ପଦୋନ୍ନତି ଦିଆଯାଉଛି। ତେଣୁ ସେ ପଦୋନ୍ନତିକୁ ଅନ୍ୟମାନେ ଅସୂୟା ଭାବ ପୋଷଣ କରିକି ଏହାକୁ ବିରୋଧ କରୁଛନ୍ତି। ଏହା ଆଦୌ ତର୍କସଙ୍ଗତ ନୁହେଁ।
ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ଓ ଏହାର ଉନ୍ନତି ପାଇଁ କ'ଣ ପଦକ୍ଷେପ ନିଆଯାଇପାରେ, ସେ ନେଇ ବିସ୍ତୃତ ଆଲୋଚନା କରାଯାଇଛି। Hotel and Restaurant Association of Odisha ପକ୍ଷରୁ ତୃତୀୟ ଟୁରିଜିମ୍ କନକ୍ଲେଭରେ ଏନେଇ ହୋଇଛି ମାନସ ମନ୍ଥନ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇଥିବା ବେଳେ ସାଂସଦ ସୌମ୍ୟ ରଞ୍ଜନ ପଟ୍ଟନାୟକ, ଗୃହ ସଚିବ ଅସିତ ତ୍ରିପାଠୀ, ପର୍ଯ୍ୟଟନ ସଚିବ ବିଶାଲ ଦେବ, ଏଚ୍ଆର୍ଏମ୍ଓ ସମ୍ପାଦକ କେ କେ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏବଂ ସରକାର ଓ ଲୋକେ ମିଳିତ ଭାବେ ଚାହିଁଲେ ଏହାର ବିକାଶ ହୋଇପାରିବ ବୋଲି ସାଂସଦ ସୌମ୍ୟରଞ୍ଜନ କହିଛନ୍ତି। ପରିମଳ ଓ ରାସ୍ତାକଡ଼ ଶୌଚାଳୟ ବ୍ୟବସ୍ଥାକୁ ଗୁରୁତ୍ୱ ଦେଲେ ପଥଚାରୀ ଲାଭବାନ ହେବେ ବୋଲି ସେ ମତ ଦେଇଛନ୍ତି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ସରକାର ଉଦ୍ୟମ ଜାରି ରଖିଛନ୍ତି ଏବଂ ଉନ୍ନତମାନର ହୋଟେଲ ନିର୍ମାଣ ପାଇଁ ସରକାର ସମସ୍ତ ପ୍ରକାର ସୁଯୋଗ ସୁବିଧା ବ୍ୟବସାୟୀଙ୍କୁ ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ବିଭାଗୀୟ ସଚିବ ବିଶାଲ ଦେବ କହିଛନ୍ତି। ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀର ବ୍ରାଣ୍ଡିଂ କରିବା ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଓଡ଼ିଶାରେ ପର୍ଯ୍ୟଟନ ଶିଳ୍ପ ପାଇଁ ଯଥେଷ୍ଟ ସମ୍ଭାବନା ଅଛି। ଆମର ବେଳାଭୂମି ଅଛି, ଆମର ଜଙ୍ଗଲ ଅଛି, ଆମର ବନ୍ୟଜନ୍ତୁ ସମ୍ପଦ ଅଛି ଏବଂ ଆମର ଲର୍ଡ଼ ଜଗନ୍ନାଥ ଅଛନ୍ତି, ଯେଉଁଥିପାଇଁ କି ସାରା ବିଶ୍ୱ ଆମକୁ ଚିହ୍ନିଛି। ତେଣୁ ଏସବୁକୁ ବ୍ୟବହାର କରି ଆମେ ଯଦି ଅଧିକରୁ ଅଧିକ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିପାରିବା, ତାହେଲେ ଆମର ଅର୍ଥନୀତିରେ ମଧ୍ୟ ପ୍ରଗତି ହେବ, ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଆମେ ବିନା ଧୂଆଁରେ ଶିଳ୍ପଠାରୁ ଅଧିକ ନିଯୁକ୍ତି ଏବଂ ବିକାଶ କରିପାରିବା।
ଟୁରିଷ୍ଟ ଡେଷ୍ଟିନେସନ୍ ଅଛି, ସେଇଠି availability of good hotels is a problem, plus tourism related other infrastructure. ମାନେ କେବଳ ହୋଟେଲ କଲେ ହେବନି, ଆଉ କିଛି ଆଟ୍ରାକ୍ସନ୍ ଡେଭଲପ୍ କରିବାକୁ ପଡ଼ିବ। ସୋ କୋଣାର୍କ ଫର୍ ଏକ୍ଜାମ୍ପଲ୍ ଆମର କେବଳ it's a day tourism destination, so ଆମେ ଚାହୁଁଛୁ ସେଇଠି କିଛି ଆକ୍ଟିଭିଟିଜ୍ ଇଣ୍ଟ୍ରୋଡ୍ୟୁସ୍ କରିବୁ, ସେଇଠି କିଛି ହୋଟେଲ୍ସ ବି ଆସିବା କଥା, convention center etcetera can be done. So ସବୁ ଡେଷ୍ଟିନେସନ୍ ପାଇଁ this is the plan. Once you have basic infrastructure, you have good hotels, then publicity in any case we are doing, it will take care of the tourist arrivals.